ଆଜି ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଅଛି, ଏ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତି ମାସର ସୋମବାରରେ ହୁଏ, ଗ୍ରୀଷ୍ମ ପ୍ରବାହ କାରଣରୁ ଇଏ କିଛି ଦିନ ବନ୍ଦ କରି ଦିଆହେଇଥିଲା ଏବଂ ଆଜି ଜୁନ୍ ମାସର 1 ତାରିଖ, ଆଜିର ଏ ପ୍ରଥମ ଦିନରେ ପୁନର୍ବାର ଆଉ ଥରେ ଆରମ୍ଭ ହେଇଛି ଏବଂ ଏହା ହେଉଛି ଆମ ସରକାରଙ୍କର 18ତମ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଆଜିର ଏ ଅଭିଯୋଗ ଶୁଣାଣିରେ ରାଜ୍ୟ ସରକାରଙ୍କର ସର୍ବାଧିକ 14 ଜଣ ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ। ଏବଂ ଯେଉଁ ପଞ୍ଜୀକୃତ ହେଇଥିଲା, ଯେହେତୁ ଇଏ ଗ୍ରୀଷ୍ମ ପ୍ରବାହ ଏବେ ବି ଅଛି, ସେ ଦୃଷ୍ଟିକୋଣରୁ ଆମର ଯେଉଁ 1000 ସଂଖ୍ୟାରେ ପଞ୍ଜୀକୃତ ହୁଏ ତାକୁ ଟିକେ କମ୍ କରି 500 ପଞ୍ଜୀକୃତ କରିବାର ବ୍ୟବସ୍ଥା ଖରାଦିନ କାରଣରୁ ରଖାହେଇଛି ଏବଂ ଏଥିରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ମଧ୍ୟ ଏଥିରେ ପଞ୍ଜୀକୃତ କରାହେଇଥିଲା। 600ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଆଜିର ଏହି ଅଭିଯୋଗ ଶୁଣାଣିରେ ଗ୍ରହଣ କରାଯାଇଛି। ଏହା ପୂର୍ବରୁ ଯେଉଁ 17ଟି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କରାଯାଇଥିଲା, ଯେଉଁ 17ଟି ପାଳିରେ 14,651ଟି ଅଭିଯୋଗ ଇଏ ଗ୍ରହଣ କରାଯାଇଥିଲା ଏବଂ ତା ଭିତରୁ 14,040 ଅର୍ଥାତ୍ 96% ଏ ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ଗତ 2 ବର୍ଷ ମଧ୍ୟରେ ପ୍ରତ୍ୟେକ ମାସ ସୋମବାର ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ମାଧ୍ୟମରେ କରାଯାଉଅଛି। ଗତ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରତି ଜିଲ୍ଲାର ସମୁଦାୟକୁ ନେଲେ ଓଡ଼ିଶାରେ 2,39,933ଟି ଅଭିଯୋଗ ତାର ଅଭିଯୋଗ ଗ୍ରହଣ କରାଯାଇଥିଲା ପ୍ରଶାସନିକ ଅଧିକାରୀ ସ୍ତରରେ ଏବଂ ତା ଭିତରୁ 2,21,240 ଅର୍ଥାତ୍ 92% ଏ ଅଭିଯୋଗର ଆଲୋଚନା କରି ତାହାର ସେଇଦିନ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମସ୍ୟାର ସମାଧାନ କରାଯାଇପାରିଛି। ଏଣୁ ଏବେ ଲୋକଙ୍କର ଭରସା ବଢ଼ିଛି ସରକାରୀ ସ୍ତରରେ ମଧ୍ୟ ଏବଂ ଅନେକାଂଶରେ ଆମର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରିପ୍ରେକ୍ଷୀରେ ସେ ଜିଲ୍ଲାରେ ମଧ୍ୟ କିଛି ଅଭିଯୋଗ ପତ୍ର ଗ୍ରହଣ କରିଥାନ୍ତି, ସାଧାରଣ ଅଭିଯୋଗ ଗୁଡ଼ିକ ତାହାର ମଧ୍ୟ ବିଚାର ହେଉଛି ଏବଂ ଏ ଧୀରେ ଧୀରେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେହେତୁ ସରକାର ନିଜେ ଆଗେଇ ଆସୁଛନ୍ତି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତ୍ୱରିତ ସମାଧାନ କେମିତି ହେଇପାରିବ, ଯଥା ସମୟରେ କେମିତି ହେଇପାରିବ, ସେଥିପାଇଁ ସରକାର ସବୁବେଳେ ସଜାଗ ରହିକରି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି। ଆଜି 13 ଜଣ ରୋଗୀଙ୍କୁ ତାଙ୍କ ସମସ୍ୟାର ଶୁଣାଣି ଆମେ କରିଛୁ। ତତ୍କାଳୀନ ପ୍ରାୟ ଏଥିରେ 13 ଜଣ ରୋଗୀଙ୍କୁ 3,60,000 ଟଙ୍କାର ଚିକିତ୍ସା ସହାୟତା ମଧ୍ୟ ଏଥିରେ ବିଭିନ୍ନ ରୋଗର ନିରାକରଣ ପାଇଁ ଆମେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏଥିରେ। ଏବଂ ଗୋଟିଏ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲା ନୟାଗଡ଼ ଜିଲ୍ଲାରେ, କାମାକ୍ଷୀ ସାହୁ, ସେ ତାଙ୍କର ଯେହେତୁ ଇଏ ଦୁର୍ଘଟଣା ଜନିତ ମୃତ୍ୟୁ ଥିଲା, ତାଙ୍କୁ ସାହାଯ୍ୟ ତତ୍କାଳୀନ ଦିଆଯାଇପାରିନଥିଲା ସେତେବେଳେ ଏବଂ ଦୃଷ୍ଟି ଆକର୍ଷଣ ହେଲା ପରେ ତାଙ୍କୁ ଆଜି ଏଠି ଦରଖାସ୍ତ ଆସିଲା ପରେ ତୁରନ୍ତ ତାର ଗୁହାରି ଶୁଣା ଯାଇକରି ତାଙ୍କୁ ମଧ୍ୟ 2 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ସେ ପରିବାରକୁ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆମ ସରକାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ତାଙ୍କ ସହିତ ମିଶିକରି ଆମେ ଏ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଇ ଆସୁଛୁ। କେବଳ ଗ୍ରୀଷ୍ମ ପ୍ରବାହର ଅବକାଶ ସମୟରେ ଗ୍ୟାପ୍ ଟିକେ ଅଛି, କିନ୍ତୁ ଆମେ ପୁନର୍ବାର ବର୍ଷା ସିଜନ୍ ବା ଟେମ୍ପରେଚର କମିଗଲା ପରେ ସେଇଭଳି ଭାବରେ ଲୋକଙ୍କର ଅଭିଯୋଗ ଶୁଣାଯିବ। ଏବଂ ଗତ ବର୍ଷ ଯେମିତି ଆମେ ସମ୍ବଲପୁରରେ ଯାଇକରି ମଧ୍ୟ ଅଭିଯୋଗ ଶୁଣାଣି କରିଥିଲୁ, ଚଳିତ ବର୍ଷ ମଧ୍ୟ ଆମେ ଯୋଜନା କରିଛୁ କୋରାପୁଟ ଜିଲ୍ଲାର ଜୟପୁରରେ କିମ୍ବା କୋରାପୁଟରେ ଏବଂ ଅନେକ ଏଭଳି ଭାବରେ ଉତ୍ତର, ପଶ୍ଚିମ, ପୂର୍ବ ଏମିତି ଭାଗ କରି ବିଭିନ୍ନ କେନ୍ଦ୍ରସ୍ଥଳରେ ମଧ୍ୟ ଆମେ ଅଭିଯୋଗ ଶୁଣାଣିକୁ ମଧ୍ୟ ନେଇଯିବୁ, ଯାହାଫଳରେ ଲୋକମାନେ ଆହୁରି ଅଧିକ ସହଜରେ ଏବଂ ନିଜ ଅଞ୍ଚଳରେ ସେମାନେ ଭୁବନେଶ୍ୱର ନ ଆସିକରି ବି ଅଭିଯୋଗ ଦେଇପାରିବେ ଏବଂ ତାର ସମାଧାନର ସାହାଯ୍ୟ ସେମାନେ ମଧ୍ୟ ପାଇପାରିବେ। Thank you.